ତାକୁ ବର୍ତ୍ତମାନ ଉଦ୍ଧାର କରିକି ଯେମିତି ହେଲେ ତାକୁ ବାହାରକୁ ଛାଡ଼ିବି। ମାରୁ ପଛେ ମୋତେ। ପିଲା ବଗଟେ ଆପଣ ଦେଖିପାରୁଥିବେ। ପଶୁ ପକ୍ଷୀ କ'ଣ ଜାଣୁଛନ୍ତି? ଆମର ପାଟି ଅଛି ବୋଲି ଆମେ କହିଦେଉଛେ ସବୁ, ସିଏ କ'ଣ ଜାଣୁଛନ୍ତି? ଆଟଲିଷ୍ଟ ସିଏ ବଞ୍ଚିଯିବ କିଛି। ବର୍ତ୍ତମାନ ପୁରା କାରଣ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ରାତିରେ ପ୍ରବଳ ବର୍ଷା ହେଇଥିଲା। ବର୍ଷାରେ ଆମ ଆମ୍ବ ତୋଟାରେ ପ୍ରବଳ ଆମ୍ବ ଝଡ଼ି ଯାଇଥିଲା। ମୁଁ ଆମ୍ବ ଗୋଟେଇବାକୁ ଆସିଥିଲି। ଆମ୍ବ ତୋଟା ପାଖରେ ଏକ ପୋଖରୀ ଅଛି। ଆସିକି ପହଞ୍ଚିକି ଦେଖିଲି ଗୋଟେ ବଗଟେ ପାଣି ଭିତରେ ବୁଡ଼ିକି ପଡ଼ିଛି। ଯେହେତୁ ଏଇଟା ସାପ ଏରିଆ, ପିଲା ବଗଟା, ଛୋଟ ପିଲା ବଗଟା, ପବନ ମରୁଡ଼ି ଯେଉଁ ଜୋରେ ହେଇଛି, ଗଛରେ, ଆମ୍ବ ଗଛରେ ତା ବସା ଥିବ ବୋଧେ, ବସା ଉଡ଼ିକି ଆସିକି ପାଣିରେ ପଡ଼ିଯାଇଛି। ସେ ପାଣିରେ ବୁଡ଼ି ଯାଇଛି। ବର୍ତ୍ତମାନ ମୁହଁ ଖାଲି ତାର ଟିକେ ଦେଖାଯାଉଛି। ସାପ ଏରିଆ ନା, ସାପ ତାକୁ ଖାଇଦେ। ବର୍ତ୍ତମାନ ମୁଁ ଯାଉ ତାକୁ ବାହାରକୁ ଆଣି ଫେରି ଉଦ୍ଧାର କରିଦେବି। ଆପଣ ତାକୁ ଦେଖିପାରିବେ। ଆପଣମାନେ ପୁରା ଦେଖିପାରୁଥିବେ ତାକୁ, ପୁରା ପିଲା ଇଏ। ତାକୁ ଉଦ୍ଧାର କରି ତାକୁ ଛାଡ଼ିଦେବା। କେତେ ତା ମା ତାକୁ ଖୋଜୁଥିବ। ଅବଶ୍ୟ ସିଏ ମୋତେ ଦେଖିଲେ। ଯେମିତି ହେଲେ ତାକୁ ଉଦ୍ଧାର କରିକି ପାଣିକୁ, ନହେଲେ ତାକୁ ସାପ ଖାଇଯିବେ। ଆପଣମାନେ ଦେଖୁଥିବେ ପ୍ରବଳ ପାଣି। ତାକୁ ବର୍ତ୍ତମାନ ଉଦ୍ଧାର କରିକି ଯେମିତି ହେଲେ ତାକୁ ବାହାରକୁ ଛାଡ଼ିବି। ମାରୁ ପଛେ ମୋତେ। ପିଲା ବଗଟେ ଆପଣ ଦେଖିପାରୁଥିବେ। ପଶୁ ପକ୍ଷୀ କ'ଣ ଜାଣୁଛନ୍ତି? ଆମର ପାଟି ଅଛି ବୋଲି ଆମେ କହିଦେଉଛେ ସବୁ, ସିଏ କ'ଣ ଜାଣୁଛନ୍ତି? ଆଟଲିଷ୍ଟ ସିଏ ବଞ୍ଚିଯିବ। ପୁରା କାରଣ ତା ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି ପୁରା, କାରଣ କାକ ମାନେ ବର୍ଷା ମାଡ଼ ଖାଇ ଖାଇ ତା ଆଖି ପୁରା ଇଏ, ପୁରା ତା ଦେହରେ ଆଉ କିଛି ନାହିଁ। ମୁଁ କ'ଣ ତାକୁ ମୁଁ ଗାମୁଛାରେ ପୋଛି ଦେଉଛି। ଆଟଲିଷ୍ଟ ସିଏ କ'ଣ କରିବା, ଆମେ ତ କିଛି କରିପାରିବାନି। ଆଉ ତ ବିଲକୁ ଆଇଛି, ସେ ଠିଆ ବି ସିଏ ହେଇପାରୁନି। ଠିଆ ହେଲେ ତାକୁ ପୁରା କାରଣ ରାତି ଯାକ ବର୍ଷା ମାଡ଼ ଖାଇକି, ଆପଣ ଦେଖିବା, ରାତି ଯାକ ପୁରା ବର୍ଷା ମାଡ଼ ଖାଇକି ତ ସେ ଠିଆ ବି ହେଇପାରୁନି ଠିକ୍ରେ। ଓ ପଡ଼ିଗଲା। ଆଉ ତାକୁ ନେଇକି ଆଟଲିଷ୍ଟ ଗଛରେ ଛାଡ଼ି। ବର୍ତ୍ତମାନ ପାଣିରେ ଆମ୍ବ ପଡ଼ିଛି, ତାକୁ ଗୋଟେଇକି ବ୍ୟାଗରେ ଥୋଉଛି। ହଁ, ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଆମ୍ବ ପାଣିରେ ଭସେଇକି ଆଣିକି କୂଳରେ ଲଖେଇ ଦେଇଛି। ଦେଖିପାରୁଥିବେ ସବୁ ଆମ୍ବ। ବର୍ତ୍ତମାନ ସାଙ୍ଗମାନେ, ଏତେ ସାରା ଆମ୍ବକୁ ବସ୍ତାରେ ମୁଁ ଭରି କରିଦେଇ, ଭରି କରି ଘରକୁ ଯିବି। ଘରେ ତାକୁ ଦେଇ ଦେଇକି ଫସଲ ବାରି ଟିକେ ଦେଖିବାକୁ ଆସିବି, ଫସଲ ବାରିର ଅବସ୍ଥା କେମିତି କ'ଣ ଅଛି। ଏତେ ସାରା ଆମ୍ବ ବସ୍ତା ଆଣିଛି, ବସ୍ତାରେ ପୁରେଇ ଦେଇ ଘରକୁ ନେଇ। ଫାଇନାଲି ଆମ୍ବକୁ ମୁଁ ବସ୍ତା କରିଦେଲି। ବର୍ତ୍ତମାନ ପୁରା ବିଲ ଠିକି ଆମର ପୁରା ମୁଣ୍ଡେ ମୁଣ୍ଡେ ନେଇକି ଯିବି। ବହୁତ ଦୂରରେ ସାଇକେଲ ଥୋଇଛି, ସାଇକେଲ ନଦୀ ଘରକୁ ନେଇକି ଯିବି। ବର୍ତ୍ତମାନ ଆକୁ ଏକା ଟେକି ପାରିବି ନାହିଁ, ମୋତେ ଲାଗୁନି କାହିଁ ଟେକି ପାରିବି ବୋଲିଆ। ପ୍ରବଳ ଆଉ ଗୋଟେ ବସ୍ତା ଆମ୍ବ। ଏବେ କି ଚେଷ୍ଟା କରିବି ଟେକିବା ପାଇଁ। ଏକୁଟିଆ ଯେହେତୁ ଆଇଛି, କେହି ଟିକେ ସାହାଯ୍ୟ କରିବାକୁ ନା। ଫାଇନାଲି ସାଙ୍ଗମାନେ, ପୁରା କଷ୍ଟମଷ୍ଟ ହଉ ପଛେ ମୁଣ୍ଡକୁ ଟେକିଦେଲି। ଆପଣ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମ ଫସଲ ବାରି ପାଖାପାଖି ହେଇଗଲି। ବେକ ପୁରା କ'ଣ ହେଇଗଲାଣି, ଘରକୁ ନେଇପାରିବିନି। ଆକୁ ଏଇଠି ଥୋଇଦେବି, ସାଇକେଲ ଆଣିଲେ ଆକୁ ନେବି। ପ୍ରବଳ ଭାରି ପ୍ରବଳ ହେଇଛି, ବେକ କ'ଣ ହେଇଗଲାଣି। ବର୍ତ୍ତମାନ ଫସଲ ବାରି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ରବଳ ଭାରି, ଆକୁ ଏଇଠି ଥୋଇଦେବି, ସାଇକେଲ ଆଣିଲେ ନେଇକି ଯିବି। ଫାଇନାଲି ସାଙ୍ଗମାନେ, ବେକ ପୁରା କ'ଣ ହେଇଗଲାଣି, ଏଠି ଆଣି ଥୋଇ ଦେଇଛି ଆମ ଫସଲ ବାରିଠି। ୟାକୁ ଆଉ କିଛି ସମୟ ପରେ ଆକୁ ଘରକୁ ନେଇକି ଯିବି। ଦେଖିବାକୁ ଆମ ବୋଉ କ'ଣ କରୁଛି। ପୁରା ଭାରି ପବନରେ ପୁରା ଉଡ଼ି ଯାଇଛି ସବୁ କିଛି। ଆଉ କିଛି ଆମ ଭାଡ଼ିର ନାହିଁ, ସବୁ ଉଡ଼ି ଯାଇଛି। ଆମ ଭାଡ଼ିର ଇ କି ଅବସ୍ଥା।
ଆମ ଫସଲ ବାରିରେ ଗଛ ମଧ୍ୟ ସବୁ ଉଠିଗଲାଣି, ଦେଖିପାରୁଥିବେ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଏତେ ସାରା ଆମ୍ବ ଆକୁ କଟା ହବ। ବର୍ତ୍ତମାନ ଯାଉଛି ବ୍ରସ୍ କରିକି ପଖାଳ ଭାତ ଖାଇବି। ଫାଇନାଲି ଆମର ଆମ୍ବ କଟା ଚାଲିଛି, ଦେଖିପାରୁଥିବେ। ଆସିକି ଆମର ଆମ୍ବ କାଟିଛି। ପୁରା ଜୋରସୋରରେ ଆମ୍ବ କଟା ଚାଲିଛି। କେତେକ ଅଛି କାଟି ହେବା ପାଇଁ। ବା ମଧ୍ୟ ଫିଲ୍ଡରେ ତାକୁ ମଞ୍ଜି ଆଣିଛନ୍ତି। ବର୍ତ୍ତମାନ ଆମ କୁକୁର ଭାରି ଅସହ୍ୟ ହେଉଛି, କହୁଛି ମୁଁ ଖେଳିବି। କ'ଣ କିରେ, କ'ଣ ଖାଲି ଗେଲ ହେଉଛି। ହଁ, ହଉ ହଉ ହଉ, ହେଲା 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 ହେଲା, ଖାଲି ଖାଲି ହଉ। କହୁଛି ମୋତେ ଫିଟେଇ ଦିଅ, ମୁଁ ଖେଳିବି। ଏବାରେ ମଧ୍ୟ ଆମ ବୋଉ ଆମ୍ବ ଶୁଖଉଛି, ଆମ୍ବୁଲ। ଏତେ ସାରା ଆମ୍ବୁଲ ଆମର ହେଇଛି। ଆଉ ମଧ୍ୟ ଆମ୍ବ କାଟା ହେଉଛି ସେପଟେ। ଗୋଟେ ଆମ୍ବୁଲ ଖାଇବା। ମସ୍ତ ଲାଗୁଛି। ଆମ୍ବୁଲ କାହାକୁ ଭଲ କମେଣ୍ଟ କରିବେ। ଦେଖିପାରୁଥିବେ, ପିଲାଟା ବହୁତ ସାହାଯ୍ୟ କରୁଛି ଆମ ବୋଉକୁ। ଏତକ ଆମ୍ବ ସେ ନିଜେ କୋଇଲି ତାର କାଟିଦେଲାଣି। ଏଇଟା ଅନା, ଏଇଟା ଅନେଇଦେଲି। ଆମ ବୋଉକୁ ବହୁତ ସାହାଯ୍ୟ କରୁଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଶୋଇକି ଉଠି ପଡ଼ିଲି। ଏବେ ମୁଁ ଫିଲ୍ଡକି ଯିବି। ଆମ ବଳଦ ମଧ୍ୟ ସିଆଡ଼ୁ ଆସି ସାରିଲାଣି, ଆପଣ ଦେଖିପାରିବେ। ପୁରା ଅନଉଛି କାଳେ ତା ପାଇଁ କ'ଣ। ଆ ଆରେ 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 ଆରେ, ନିଏ ନିଏ ନିଏ। ଏଇଟା ଆମର ଧଳା ବଳଦ। ଆସୁ ଆସୁ ଖାଲି ଘରେ କ'ଣ ପଳୁଛି, ଡାଳ ପତ୍ର ଖାଲି ଖାଇବାକୁ ତର ତର ହେଉଛି। ବର୍ତ୍ତମାନ ମୁଁ ଫିଲ୍ଡକି ଯିବି। କୁକୁର ଗୋଟେ ଦେଖାହେଲା ଏବେ ତ ମୋ ଆଗେ ଆଗେ ସେ ଯାଉଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ମୁଁ ରହିଗଲା ସିଏ। ମୁଁ ବର୍ତ୍ତମାନ ଯାଉଛି ଫିଲ୍ଡକୁ, ପହଞ୍ଚି ସେଠିକି ପହଞ୍ଚିଲେ ଭିଡ଼ିଓ କରିବି। ବର୍ତ୍ତମାନ ସାଙ୍ଗମାନେ ଆସିକି ଫିଲ୍ଡରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଫିଲ୍ଡରୁ କିଛି ମଞ୍ଜି ସଂଗ୍ରହ କରି ଘରକୁ ଯିବି। ମଞ୍ଜି ଶେଷ ବାଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆଉ ଅଳ୍ପ ମଞ୍ଜି ଅଛି, ଅଳ୍ପ ମଞ୍ଜି ସଂଗ୍ରହ କରି ଘରକୁ ଯିବି। ବେଳ ହେଇଗଲାଣି। ବର୍ତ୍ତମାନ ଖରା ଟିକେ କମିଲା, ଯାଉଛି ମଞ୍ଜି କଲେକ୍ସନ୍ କରି ଲାଗି ପଡ଼ିବି। ବର୍ତ୍ତମାନ ମଞ୍ଜି କଲେକ୍ସନ୍ କରିବା ସରିଛି, ଆପଣ ଦେଖିପାରୁଥିବେ। ଏତିକି ମାତ୍ର ମଞ୍ଜି ଆଜି କଲେକ୍ସନ୍ ହେଇଛି। ଯେହେତୁ ଏଇଟା ଆମ ଗାଁ ପାଖ ଫିଲ୍ଡ, ଲୋକମାନେ ନେଇ ଆସନ୍ତି ମଞ୍ଜି ଏଠାରୁ। ବର୍ତ୍ତମାନ ଏଠି ମଞ୍ଜି କଲେକ୍ସନ୍ କଲା ସରିଲା। ବର୍ତ୍ତମାନ ଯିବି, ଆକୁ ମୋଡ଼ିବି, ମୋଡ଼ିକି ବିଲ ଆଡ଼େ ଯିବି। ବର୍ତ୍ତମାନ ପାଇଁ ଏତିକି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ବର୍ତ୍ତମାନ ଘରେ ଆସି ସାଙ୍ଗମାନେ ପହଞ୍ଚିଗଲେ। ଆସୁ ଆସୁ ଆମ ତପିର ପୁରା ଯେଉଁ ଭଳିଆ ଉତ୍ସାହ, ତା ପାଇଁ କାଳେ କ'ଣ ଆଣିଛି। ଖାଲି କହୁଛି ମୋ ପାଇଁ କ'ଣ ଦିଅ, ମୁଁ ଆଣି ଖାଇବି। କିନ୍ତୁ ସୁନ୍ଦରିଆ ତପି। ବର୍ତ୍ତମାନ ସାଙ୍ଗମାନେ, ଆମର ଦୁଇଟା ଗାଈ ଦେଖେଇବି। ପୁରା ମୋ ପ୍ରତି ସିଏ ପୁରା ତାଙ୍କର ଭଲ ପାଇବା। ମୁଁ ଡାକିଲା ମାନେ ଯୋଉଠି ଥିବେ ଆସିବେ ହେରି। ଦେଖନ୍ତା ମୁଁ କେନ୍ତା ଗୁହାଳରେ ପଇଛି, ମୋତେ କେନ୍ତା ଅନଉଛନ୍ତି ଦେଖିପାରୁଥିବେ। ଦୁଇଟା କେନ୍ତା ଅନଉଛନ୍ତି।
ଦେଖୁଥିବେ ପୁରା କିନ୍ତୁ ଦୁଇଟା ଅନଉଛନ୍ତି ମୋତେ, ଦୁଇଟା ପୁରା ଆବାକା ଭାଇକି ଅନେଇଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ତାଙ୍କୁ ଏମିତି ଦେବି। ବର୍ତ୍ତମାନ ଆମର ବୁଦ୍ଧିଆ ବାଛୁରୀ ଛୁଆ ଆସିଥିଲା, ଦେଖିପାରୁଥିବେ। ତାକୁ ଲକାମ ଫଳ ଦେଖେଇ ଦେଖେଇ ଧରିକି ଆଉଛି। ଆଉ ଦେଖିପାରୁଥିବେ ଆମ ବାଛୁରୀ ତା ମାମା ପାଖକୁ ଯିବ ଏଇନେ। ଯାଇ ଯାଇ ତା ମାମା ଯା, ତୋ ମାମା ପାଖକୁ ଯାଏ। ଆମ ବାଛୁରୀ ଦେଖିପାରୁଥିବେ। ଯା ତୋ ମାମା ପାଖକୁ ଯା, ଯା ତୋ ମାମା ପାଖକୁ ଯା, ଯାରି ଯାହାରି ତୋ ମାମା ପାଖକୁ ଯାରି କ୍ଷୀର ଖାଇବୁ ଯା। ତା ମାମା ପାଖକୁ ପଳେଇଲା। ମୋ ପାଖକୁ ଆଉଛି ଖାଲି, ମୋତେ ସିଏ ବହୁତ ଭଲ ପାଉଛି। ମୁଁ ସବୁବେଳେ ଆମ ଗାଈଙ୍କ ପାଇଁ କିଛି ନା କିଛି ସବୁବେଳେ ଯୁଆଡ଼େ ଯାଇଥିବି ଧରିକି ଆସେ। ସବୁଗୁରା କିନ୍ତୁ ଅନଉଛନ୍ତି ଆପଣ ଦେଖିପାରୁଥିବେ। ଏମିତି ହଉଛନ୍ତି ଦେଖିପାରୁଥିବେ। ଆଉ କ'ଣ ଭଲ ପାଇବା ଦରକାର? ଏବେ ମୁଁ ବିଲକୁ ବାହାରି ପଡ଼ିଲି, ଟିକେ ବିଲ ଦେଖିବାକୁ ଯିବି। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଆମ ଫସଲ ବାରିରେ ପହଞ୍ଚିଗଲି। ଆପଣମାନେ ଦେଖିବେ, କାଲି ଯେଉଁ ଝଡ଼ ବର୍ଷାରେ ବିଲରେ ପୁରା ପ୍ରବଳ ପାଣି ହେଇଥିଲା, ବର୍ତ୍ତମାନ ଶୁଖି ଯାଇଛି ତାହା। ଗଛ ମଧ୍ୟ ଟିକେ ଟିକେ ବଡ଼ ହେଇସାରିଲାଣି। ଆପଣ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ ଗଛ ସବୁ ଉଠି ଯାଇଛି ଭଲ ଭାବରେ। ଦୁଇଟା କିଆରି ଆମର ଗଛ ଭଲ ଭାବରେ ଉଠି ଯାଇଛି ସବୁ। ଏକ କିଆରି ମଧ୍ୟ ଉଠି ସାରିଛି ସବୁ ଗଛ। ଏପାଟେ ମଧ୍ୟ ବାବା ଆଗରୁ ଯେଉଁ ଫସଲ ହେଇଥିଲା ଭୁଜ, ତା ଡାଙ୍ଗମାନଙ୍କୁ ବାବା ଏକାଠି କରୁଛନ୍ତି ନିଆଁ ଲଗେଇବା ପାଇଁ। ବାବା ଆମର ତାକୁ ଏକାଠି କରୁଛନ୍ତି, ଆପଣମାନେ ଦେଖିପାରିବେ ତାକୁ। ବାବା ଆମର ତାକୁ ଏକାଠି କରୁଛନ୍ତି। ଏକାଠି କରିଦେଇକି ତାକୁ ନିଆଁ ଲଗେଇବା ହେବ ସେଥିରେ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆଉ କିଛି ସମୟ ଅଛି, ପ୍ରାୟ କିଛି ସମୟ ବାକି ଅଛି ଆଉ। ବାବା ତାକୁ ଏକାଠି କରୁଛନ୍ତି। ଆକୁ ସବୁ ଏକାଠି କରିବେ, ଏଇ ଜାଗାଟି କରିକି ନିଆଁ ଲଗେଇବା ହେବ ଶୁଖିଗଲା ପରେ। କେତେ ପରିଶ୍ରମ କରିବାକୁ ପଡ଼ୁଛି, ଯେହେତୁ ଚାଷୀ ପରିବାରରେ ଆମର ଜନ୍ମ, ପରିଶ୍ରମ ହିଁ ନିହାତି କରିବା ଜରୁରୀ। ଏପାଟେ ମଧ୍ୟ ଆମ ବଡ଼ ବାବା ଦିନ ଯାକ ବିଲ ରହିକି ଗାଈ ଜଗୁଛନ୍ତି, ପରିଶ୍ରମ କରିକି ଶୋଇପଡ଼ିଥିଲେ, ଏଇନେ ଉଠିଛନ୍ତି। ଆମ ବଡ଼ ବାବା, ଆପଣ ବଡ଼ ବାବାଙ୍କୁ ସବୁ ଭିଡ଼ିଓରେ ଦେଖୁଥିବେ, ବହୁତ ପରିଶ୍ରମୀ ଲୋକ। ବଡ଼ାଙ୍କର ଭେଣ୍ଡି ଗଛ ଆମ ଅପେକ୍ଷା ଟିକେ ବଡ଼ ବଡ଼, ଯେହେତୁ ଆମ ଆଗରୁ କିଛି ଦିନ ଆଗରୁ ଲଗେଇଥିଲେ, ଟିକେ ବଡ଼ ବଡ଼ ହେଇଛି। ବଡ଼ା ଖାଇଛ କି ନାହିଁ? ବଡ଼ା ଖାଇନାହାନ୍ତି। କେତେବେଳେ ଖାଇଥିଲ ବଡ଼ା? ଯାଇକି ଦ୍ୱିପହରେ ଖାଇଥିଲେ, ତମେ ତା ଖାଇନାହାନ୍ତି। ଦେଖିପାରୁଥିବେ ଆମ ବଡ଼ା ଫସଲ ବାରି। ବଡ଼ା ଜଣେ ଉଚ୍ଚ ଶିକ୍ଷିତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ମୁଁ ତାଙ୍କ ବିଷୟରେ ଗୋଟେ ଦିନ ସେପାରେଟ୍ ଭିଡ଼ିଓ କହିକି ଆପଣଙ୍କୁ କହିବି। ବର୍ତ୍ତମାନ ବିଲରୁ ଘରକୁ ଯିବି। ବାବା ସେପଟେ କାମ କରୁଛନ୍ତି, ମୋର ଟିକେ କାମ ଅଛି, ଟାଙ୍ଗି ଟିକେ ଯିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।